ସିମୁଳିଆ ବ୍ଲକ ମୁରୁଣା ଗାଁରେ ଆଦିବାସୀ ପରିବାରଙ୍କୁ ଜମିପଟ୍ଟା ଦିଆଯାଉନଥିବାକୁ ବିରୋଧ କରି ଧାରଣା ଦିଆଯାଇଛି। ଶତାଧିକ ଆଦିବାସୀ ପରିବାର ସିମୁଳିଆ ତହସିଲ ଆଗରେ ଧାରଣାରେ ବସିଛନ୍ତି। ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି ସେ କହିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ନାୟକ।
ନିୟମ କରୁଛନ୍ତି, କିନ୍ତୁ ବହୁତ ଏବେ ବି ରାଜ୍ୟରେ ଅଛନ୍ତି ଆଦିବାସୀମାନେ ଯେଉଁମାନଙ୍କୁ ଏଯାଏ ଜମିପଟ୍ଟା ମିଳୁନି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ତହସିଲ ସାମ୍ନାରେ ବହୁ ଆଦିବାସୀମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ତାଙ୍କୁ ଜମିପଟ୍ଟା କାହିଁକି ମିଳୁନି? ଆଜି ଆପଣ ଧାରଣାରେ ଯେଉଁ ବସିଛନ୍ତି, ଏ କାରଣ କ'ଣ, କ'ଣ ପାଇଁ ଧାରଣାରେ ବସିଛନ୍ତି?
ମୋ ନାଁ କୈଳାସ ଚନ୍ଦ୍ର ବାରିକ। ଆଜି ମୁରୁଣା ପଞ୍ଚାୟତର ଗରିବ ଲୋକ, SC ST, ଯେଉଁମାନଙ୍କ ଭୂମିହୀନ ଲୋକ, ସେମାନେ ଦୀର୍ଘ ଦିନ ଧରିକି ଦାବି କରି ଆସୁଛନ୍ତି ତାଙ୍କୁ ପଟ୍ଟା ଦିଆଯାଉ, ଘର ଖଣ୍ଡେ କରିପାରୁନାହାନ୍ତି, ସେମାନଙ୍କୁ ପଟ୍ଟା ଦିଆଯାଉ ନାହିଁ। କହିଲେ ତହସିଲଦାର ତାକୁ ଏବେ ଦମୁ, କାଲି ଦବୁ, 15 ଦିନ ପରେ ଦବୁ, ମାସେ ପରେ ଦବୁ, ବହଲେ ବହଲେ ଆସୁଛନ୍ତି, ସେମାନଙ୍କୁ ପଟ୍ଟା ଦଉନାହାନ୍ତି। ହଇରାଣ ଆମେ ଖବର ପାଇଲୁ ବାହିରୁ ପଞ୍ଚାୟତର ଲୋକଙ୍କୁ ସେମାନେ ନେଇକି ପଟ୍ଟା ଦଉଛନ୍ତି ମୁରୁଣା ପଞ୍ଚାୟତର। ଆମେ ଏହାର ତୀବ୍ର ବିରୋଧ କରୁଛୁ ଏବଂ ଆମର ଦାବିଟା ଯଦି ପୂରଣ ନ କରାଯିବ, ଆମକୁ ଯଦି ଗରିବ ଲୋକମାନଙ୍କୁ, ଆଦିବାସୀ ହରିଜନ ଲୋକମାନଙ୍କୁ ଯଦି ପଟ୍ଟା ନ ଦିଆଯିବ, ଆମେ ଧାରଣାରେ ବସିବୁ।
ଧାରଣା ବସି ଆମ ସହିତ ଅଛନ୍ତି ସରପଞ୍ଚ ପ୍ରତିନିଧି। ଆଜ୍ଞା, ଆପଣ ସରପଞ୍ଚ ପ୍ରତିନିଧି, ଆପଣ ପଞ୍ଚାୟତର କ'ଣ ଘଟଣା ହେଇଛି, ଆଦିବାସୀ କାହିଁକି ଦିଆଯାଉନି? ଆପଣ ଯେଉଁ କେତେ ଆଦିବାସୀ ପରିବାର ଆଜି ଧାରଣାରେ ବସିଛନ୍ତି?
ଆମର ପରିବାର ପାଖାପାଖି 100 ପରିବାର ପଟ୍ଟା ପାଉନାହାନ୍ତି। କେବଳ ପଟ୍ଟା ପାଇଁ ଆମର ସେମାନେ ଧାରଣା ବସିଛନ୍ତି। ଆମେ ଚାହୁଁଛୁ ତାଙ୍କୁ ଯେତେ ଶୀଘ୍ର ଜମିପଟ୍ଟା ଦିଆଯାଉ ଏବଂ ସେମାନେ ଘର କରିକି ସେଠି ସ୍ଥାୟୀ ହୋଇକି ରୁହନ୍ତୁ।
ନା, ଆପଣ ତ ସରପଞ୍ଚ ଅଛନ୍ତି, ତହସିଲ ଅଫିସ ବସିଛନ୍ତି, କ'ଣ ସରକାର ସ୍ତରୀୟ କାହିଁକି ସେ ଶୁଣୁନାହାନ୍ତି?
ସେ ଶୁଣୁନାହାନ୍ତି, ତାମାନେ ଉପରୁ ତାଙ୍କର ପ୍ରେସର ପଡୁଛି କି କ'ଣ, ସେମାନେ ଆମ କଥା କୌଣସି ଶୁଣୁନାହାନ୍ତି କି ଗରିବ ଲୋକଙ୍କ କଥା ଶୁଣୁନାହାନ୍ତି। ଆଉ ବାହାରୁ ପଞ୍ଚାୟତରୁ ଲୋକଙ୍କୁ ନେଇକି ପୁଣି ଆମ ପଞ୍ଚାୟତରେ ଥଇଥାନ କରିବା ଲାଗି କାରଣ ତାଙ୍କର ସେମାନେ କ'ଣ କରୁଛନ୍ତି ଆମେ ବି କାରଣ କିଛି ଜାଣିପାରୁନାହୁଁ।
କ'ଣ ଭାବୁଛନ୍ତି? ନିଶ୍ଚିତ ଆମ ସହିତ ଜଣେ ମା ଅଛନ୍ତି, ଆଦିବାସୀ ମା। ଆପଣ ଏ ଯେଉଁ ଧାରଣାରେ 100 ଉର୍ଦ୍ଧ୍ୱ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କ'ଣ ଅସୁବିଧା ହେଇଛି?
ଆମେ ଚାହୁଁଛୁ କି ଆମ ପଞ୍ଚାୟତର କେହି ବାହାର ଲୋକ ଯେମିତି ନ ପଶନ୍ତୁ। ଆଉ ହେଉଛି ଆମେ ବହୁତ ଦିନ ହେଲା ଚେଷ୍ଟା କରିଛୁ, ଆମର ଏପର୍ଯ୍ୟନ୍ତ ଆମେ ପଟ୍ଟା ପାଇପାରିନୁ, କିନ୍ତୁ ଆମକୁ ସମସ୍ତଙ୍କୁ ପାଇବା ନିହାତି ଦରକାର। ଆମେ କାହିଁକିନା ଆମେ ବହୁତ ଗରିବ, ଆମେ ଆଦିବାସୀ।
ଆପଣ ଆବେଦନ କରିଥିଲେ ତହସିଲ ଅଫିସରେ?
ଆଜ୍ଞା।
ତ କ'ଣ କହୁଛନ୍ତି ତହସିଲ?
ତହସିଲ କହୁଛନ୍ତି ତ ହଁ ମିଳିଯିବ ବୋଲି କହୁଛନ୍ତି।
ଆଚ୍ଛା, ଅନ୍ୟପଟେ ଆମ ଜଣେ ବୟସ୍କ ମା ଅଛନ୍ତି। ଆପଣ କେତେ ବର୍ଷ ହେଲା ଆପଣ ପଞ୍ଚାୟତ ରହିଲେଣି?
ଆମେ ଢେର ବର୍ଷ ହେଲାଣି ରହିଲେଣି, ବେଶୀ ହବ। ଆମ ଶ୍ୱଶୁରଙ୍କର ବାପା ମା ଥିଲା ପାଖରୁ ଆମେ ରହି ଆସିଲେଣି। ଆମକୁ ଏପର୍ଯ୍ୟନ୍ତ ଆମକୁ କିଛି ମିଳୁନାହିଁ। ଆଉ ସବୁ ମାଗୁଛେ, କେହି ଆମକୁ ଆମ କଥା କେହି ଶୁଣୁନାହାନ୍ତି।
ଯାହା ସେ କହିଲେ 70 ବର୍ଷ ହେଲା, କିନ୍ତୁ କେହି ଶୁଣୁନାହାନ୍ତି। ଆମ ଜଣେ ଆଉ ଜଣେ ପ୍ରତିନିଧି ଆଜିକା କ'ଣ କହିବେ, ଯେଉଁ 60-70 ବର୍ଷ ହେଲା ସେ କହୁଛନ୍ତି ରହିଲେଣି, କିନ୍ତୁ ଜମିପଟ୍ଟା ମିଳୁନି, ତ କ'ଣ କାରଣ ଥାଇପାରେ ଆପଣ ଭାବୁଛନ୍ତି?
ମୁଁ ମୁରୁଣା ପଞ୍ଚାୟତର ସମିତି ସଭ୍ୟ ଗୋପୀକାନ୍ତ ମହାନ୍ତି କହୁଛି। ଆମେ ଦୀର୍ଘ ଦିନ ଏମାନେ ବାରମ୍ବାର ଆପ୍ଲାଏ କରୁଛନ୍ତି, କିନ୍ତୁ ଏମାନଙ୍କର ଯେତେ ଥର ଆସିଲା ବେଳକୁ ଆମକୁ ନୂଆ ଆଉ ଥରେ ଆପ୍ଲାଏ କରି ଏଙ୍କର ପେପର କୁଆଡ଼େ ଯାଉଛି ଆମେ ବି ଜାଣିପାରୁନୁ। ବାରମ୍ବାର କହୁଛନ୍ତି ଆମେ ପଟ୍ଟା ଦଉ, ପଟ୍ଟା ଦଉନାହାନ୍ତି। ଆମେ ବିଶେଷ ସୂତ୍ରରୁ ପାଇଲୁ ଯେ ଅନ୍ୟ ପଞ୍ଚାୟତ ଲୋକମାନେ ଆମ ପଞ୍ଚାୟତ ଥଇଥାନ ହେବେ। ତାହେଲେ ଯଦି ଆମ ଅନ୍ୟ ପଞ୍ଚାୟତରୁ ଆମ ପଞ୍ଚାୟତ ଥଇଥାନ ହେବେ, ତାହେଲେ ଆମ ପଞ୍ଚାୟତ ଲୋକ ଯିବେ କୋଉଠି? ତେଣୁ ଏମାନେ ଦୀର୍ଘ ଦିନ ହେଲା ରହିଲେଣି, ଏକ ବାପ ମା ପାଖରୁ ରହିଲେଣି, ଏକ ଛୁଆମାନେ ପାଠ ପଢ଼ିବା ପାଇଁ ବଞ୍ଚିତ ହେଉଛନ୍ତି। କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କଲା ପାଉନାହାନ୍ତି, ଇନ୍ଦିରା ଆବାସର ୱାର୍କ ଅର୍ଡର ପାଇଛନ୍ତି, ସେମାନେ ଘର କରିପାରୁନାହାନ୍ତି। ଏ ବାବଦରେ ଆମେ କଲେକ୍ଟର ପାଖକୁ ଏମାନେ ଯାଇକି ଅନଶନରେ ବସିଥିଲେ। କଲେକ୍ଟର ମଧ୍ୟ ଲେଖିକି ଦେଇଛନ୍ତି, ଗ୍ରିଭେନ୍ସରେ ମଧ୍ୟ ଦେଲା। ଗ୍ରିଭେନ୍ସରେ କହିଲେ ଇମିଡ଼ିଏଟ୍ ଏମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ, କିନ୍ତୁ ଏଙ୍କୁ ପଟ୍ଟା ପ୍ରଦାନ କରାଯାଉ ନାହିଁ।
ଆପଣ ଯେଉଁ ଧାରଣା ବସିଛନ୍ତି, କେହି ସରକାରୀ ଅଧିକାରୀ ଆପଣ ଯୋଗାଯୋଗ କରୁଛନ୍ତି?
ନା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଆମ ପାଖକୁ।
ତ ଆପଣ ଧାରଣାରେ କେମିତି କେତେ ଦେରି ପର୍ଯ୍ୟନ୍ତ ରହିବ?
ସେଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
ନିଶ୍ଚିତ ଦେଖନ୍ତୁ, ଯେଉଁ ମୁରୁଣା ପଞ୍ଚାୟତର ଶତାଧିକ ଯେଉଁ ଆଦିବାସୀ ପରିବାର ଆସିକି ବର୍ତ୍ତମାନ ତହସିଲ ସାମ୍ନାରେ ବସିଛନ୍ତି। ସେ ତହସିଲଦାରକୁ ଡିମାଣ୍ଡ କରୁଛନ୍ତି ତାଙ୍କୁ ପଟ୍ଟା ଦିଆଯାଉ। ଯେତେବେଳେ ପଟ୍ଟା ଦେବେନି ସେତେ ପର୍ଯ୍ୟନ୍ତ ସେ ଧାରଣାରେ ବସିବେ। ଆଗକୁ ଦେଖା ରହିଲା ପ୍ରଶାସନ ଏ ପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ସହ ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।